ସାରା ଦେଶ ପାଇଁ ବର୍ଷକର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 53.54 ଲକ୍ଷ କୋଟିର ବ୍ୟୟବରାଦ, ଭିତ୍ତିଭୂମି ବିକାଶକୁ ବିଶେଷ ଗୁରୁତ୍ୱ। ଚାଷୀ, ମହିଳା, ମତ୍ସ୍ୟଜୀବୀ, ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା। ଆୟକର ସୀମା ଅପରିବର୍ତ୍ତିତ, ପ୍ରଧାନମନ୍ତ୍ରୀ କହିଲେ ଐତିହାସିକ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ନିର୍ମାଣ ହେବ ଓଡ଼ିଶା ବିରଳ ମୃତ୍ତିକା କରିଡର। 5 ଜାତୀୟ ରାଜପଥ, ଜାତୀୟ ଜଳପଥ ଘୋଷଣା। କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଶସ୍ତା ହେବ 17 ପ୍ରକାରର କ୍ୟାନ୍ସର ଔଷଧ। 7ଟି ଜଟିଳ ରୋଗର ଔଷଧ ଦାମ ବି କମିଲା। କମିବ ଚମଡ଼ା ଜୋତା, ଇଭି ବ୍ୟାଟେରୀ, ସୋଲାର ଏବଂ ଖେଳ ସାମଗ୍ରୀ ଦାମ। ହେଲେ ମହଙ୍ଗା ହେଲା ମଦ ଏବଂ ସିଗାରେଟର ମୂଲ୍ୟ। ସେୟାର ବଜାର ଉପରେ କେନ୍ଦ୍ର ବଜେଟ୍ର ବଡ଼ ପ୍ରଭାବ। ଭୁଶୁଡ଼ିଗଲା ଷ୍ଟକ୍ ମାର୍କେଟ। କିଛି ସମୟ ଭିତରେ ଲକ୍ଷ ଲକ୍ଷ କୋଟି ହରାଇଲେ ନିବେଶକ। ନୈରାଶ୍ୟଜନକ ବଜେଟ୍ କହି ସମାଲୋଚନା କଲେ ବିରୋଧୀ। ସୁବର୍ଣ୍ଣପୁରକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଶକ୍ତି ମେଳାରେ ଯୋଗଦେଇ ଘୋଷଣା କଲେ 633 କୋଟି ଟଙ୍କାର ନୂଆ ପ୍ରକଳ୍ପ। 276 କୋଟି ଟଙ୍କା ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ। ସରକାରୀ ଚାକିରିର ପିଛା ଛାଡୁନି କେଳେଙ୍କାରୀ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପରେ ହାଇକୋର୍ଟ ଏସ୍ଓ ପରୀକ୍ଷା ଘୋଟାଲାକୁ ନେଇ ହଇଚଇ। ଜାଲିଆତି କରି 6 ଜଣ ବନ୍ଧା ହେବା ପରେ ଖୋଲିଲା ଗୁମର। ଏବେ ପ୍ରଶ୍ନ, କେବେ ଧରା ହେବେ କିଙ୍ଗପିନ୍? ପ୍ରାକ୍ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଚାଳ ବାଉଁଶ ତାଟି ତଳେ ଚାଲିଛି ପାଠପଢ଼ା। କୋରାପୁଟରୁ ଆସିଲା ସାଂଘାତିକ ଚିତ୍ର। ଖୋଲା ଆକାଶ ତଳେ ଚାଲିଛି 484 ଅଙ୍ଗନବାଡ଼ି କେନ୍ଦ୍ର। 2000ରୁ ଅଧିକ କେନ୍ଦ୍ରର ନାହିଁ ନିଜସ୍ୱ ଘର। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ସାହିତ୍ୟର ମହାକୁମ୍ଭ। ମହାମଞ୍ଚରେ ଏକାଠି ହେଲେ ଓଡ଼ିଶାର ନାମୀ ଦାମୀ ସାହିତ୍ୟିକ। ଭାଷା ଏବଂ ସାହିତ୍ୟକୁ ନେଇ ଚର୍ଚ୍ଚା ଆଲୋଚନା। 15 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।